ନମସ୍କାର, ମୁଁ କୁଳ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବର୍ତ୍ତମାନ ଦେଖନ୍ତୁ, ଆମେ ପାଣି ଆଳୁ ବେସର ଦିଆ ଭଜା କରିବା। ହେଉଛି ପାଣି ଆଳୁ। ବର୍ତ୍ତମାନ ଏ ପାଣି ଆଳୁ ବେସର ଦିଆ ଭଜା ପାଇଁ ନେଇଛି ସୋରିଷ, ହଳଦୀ, ଲୁଣ, ଧନିଆ ପତ୍ର, ଅଦା, ଲଙ୍କା। ନା ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଦେବା। ଦେଖନ୍ତୁ, ବର୍ତ୍ତମାନ ପାଣି ଆଳୁ ସିଝି ଫୁଟିଲାଣି। ଆଉ 2 ମିନିଟ୍ ପରେ ତାକୁ ବାହାର କରିଦେବା। ତେଣୁ ଦେଖ, ପାଣି ଆଳୁ ସିଝିଗଲା। ତାକୁ ଏଇଭଳି ବାହାର କରିଦେବା। ପାଣି ଆଳୁ ସିଝି ଯାଇଛି, ତାକୁ ଗୋଟେ ଥାଳିକି ଆମେ ବାହାର କରିଦେଲେ। ବର୍ତ୍ତମାନ ଆମେ ଏଥିରେ ପକାଇବା ବେସର। ବେସର ଦେବା। ହଳଦୀ, ଲଙ୍କା, କାଶ୍ମୀର ଲଙ୍କା ପକାଇଲେ। ବର୍ତ୍ତମାନ ତାକୁ ଭଲ ଭାବେ ଗୋଳାଇ ଦେବା। ଗୋଟେ ତାୱା ବସାଇବା। ତାୱା ତାତିଗଲେ ବର୍ତ୍ତମାନ ତାକୁ ଭାଜିବା। ତାୱା ତାତିଗଲା। ଭଜା ଗୋଟେ ପଟ ହେଇଗଲା। ବର୍ତ୍ତମାନ ଭଜା ତେଲ ପକାଇଦେବା।
ହେଇଗଲା ଭଜା, ବାହାର କରିଦେବା। ଦେଖନ୍ତୁ, ପାଣି ଆଳୁ ବେସର ଭଜା। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।